ମେନ୍ କଥା ହେଉଛି, ଯେଉଁ ଫୁଲ ଆଉ ପୂଜା ସାମଗ୍ରୀ ଏଇଠି ପକାଉଛନ୍ତି, ୱାଟର ପଲ୍ୟୁସନକୁ ଆମେ ରୋକିବା ପାଇଁ ଏଇଠି ଯେଉଁ ବ୍ୟବସ୍ଥା କରାଯାଇଥିଲା, ଆମେ ତ ଆମ ଦୃଷ୍ଟିରୁ ଆମେ ଠିକ୍ କାମ କରୁଛୁ। ଏଠି ଯାହା ଲୋକ ଲଗା ହେଇଛି, 30ଟା ଲୋକ ହାଇଡ୍ରା ଲାଗିଛି ମୂର୍ତ୍ତି ପକାଇବା ପାଇଁ। କିନ୍ତୁ ନଦୀର ଜଷ୍ଟ ଏଇ ଆମର ଆର୍ଟିଫିସିଆଲ ପଣ୍ଡର ବନ୍ଧର ସେପଟରେ ଆପଣ ଦେଖନ୍ତୁ କେତେ ବସ୍ତା ଭାସିକି ଯାଉଛି ଫୁଲ। କାରଣ ଏଇଠି ନଦୀ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ଉପରେ ଥାଇକି ଲୋକମାନେ ବସ୍ତା ଫିଙ୍ଗି ଦେଉଛନ୍ତି। ଏତେ ଆୱାରନେସ୍ କରିବା ସତ୍ତ୍ୱେ ମଧ୍ୟ ଲୋକମାନେ ବୁଝୁନାହାନ୍ତି। ତେଣୁ ପୋଲିସକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଡିସିପିଙ୍କୁ, ଯେ ସେ ଏବେ 2 ଜଣ ପୋଲିସ ଦେବେ ଜଗିବା ପାଇଁ, ଯେ ଲୋକମାନେ ନିଜେ ଯେପର୍ଯ୍ୟନ୍ତ କନସିୟସ୍ ନ ହେଇଥିବେ, ଆମେ ସେ ପର୍ଯ୍ୟନ୍ତ 100% କେବେ ଆଚିଭ୍ କରିପାରିବା ନାହିଁ ପଲ୍ୟୁସନକୁ ରୋକିବା ପାଇଁ। ଏନି ହାଉ ଆମେ ତ ଆମ କାମ କରୁଛୁ। ଏଇ ବ୍ରିଜ୍ର ସେପଟ ସାଇଡ଼୍ରେ ଠିଆ ହେଇକି ପକାଉଛନ୍ତି। ଆମେ ଉପରେ ତ ଆମର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିପାରିବୁନୁ, ସେଇଟା ପୋଲିସର ଦାୟିତ୍ୱ। ଆମେ ଅଲରେଡ଼ି ତାଙ୍କୁ ଇନଫର୍ମ କରିସାରିଛୁ। କିନ୍ତୁ ଆମର ଯେଉଁଗୁଡ଼ିକ ହେଉଛି, ଆପଣ ଦେଖନ୍ତୁ, ପଡ଼ିଗଲା ପରେ ହାଇଡ୍ରା ମୂର୍ତ୍ତି ଉଠାଉଛି ଏବଂ ଫୁଲ ଗୁଡ଼ାକ ମଧ୍ୟ ଆମ ଲୋକ ରହିଛନ୍ତି, ଉଠେଇ ଦେଉଛୁ। ଚେଷ୍ଟା କରୁଛୁ ଆମେ ସବୁ 6ଟି ଯାକ ପୋଖରୀରେ ସବୁଗୁଡ଼ିକ ଏଇଭଳି ବ୍ୟବସ୍ଥା କରୁଛୁ। ତେଣୁ ଆଶା କରାଯାଉଛି ଯେ ଭଲରେ ଭଲରେ ହେଇଯିବ। କିନ୍ତୁ ପାଣିର ସ୍ରୋତ ବହୁତ ପ୍ରଖର ରହିଛି, ଆଉ ଯଦି ବର୍ଷା ଉପର ମୁଣ୍ଡରେ ଯେହେତୁ ହେଇଛି, ଆହୁରି ପାଣି ବଢ଼ିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ସମସ୍ତଙ୍କୁ ଆମର ଅନୁରୋଧ, ନଦୀ ଭିତରକୁ ଯିବା ଦରକାର ନାହିଁ କିମ୍ବା ସାଇଡ଼୍ରେ ଯେଉଁଠି ଆମେ ଏଇଟା ରେଡ଼୍ ଆଲର୍ଟ ଘୋଷଣା କରିଛୁ, ପୋଲିସ ମଧ୍ୟ ବାରମ୍ବାର ମାଇକ୍ରେ ଆନାଉନ୍ସ କରୁଛି। ତେଣୁ ଏଠିକି ଛୋଟ ପିଲା ହୁଅନ୍ତୁ ବା ମହିଳା ହୁଅନ୍ତୁ ବା ଯେଉଁମାନେ ପହଁରା ନ ଶିଖିଛନ୍ତି, ସେମାନେ ବିଲକୁଲ ସେପଟକୁ ଯିବା କଥା ନୁହେଁ। ହାଇଡ୍ରା ଏଇଠି ରହୁଛି ଦୁଇଟି, ତେଣୁ ହାଇଡ୍ରା ମୂର୍ତ୍ତି ବିସର୍ଜନ କରିବାରେ ସାହାଯ୍ୟ କରିବ।